ଝରୀଗାଁ ବନବିଭାଗ ଦ୍ୱାରା ଉଦ୍ଧାର ହେଲା 17କିଲୋଗ୍ରାମ ଓଜନ ବିଶିଷ୍ଟ ଗୋଟିଏ ବୁଢାସାପ, ଯାହାର ଲମ୍ବା ପ୍ରାୟ 7 ଫୁଟ ହେବ। ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡକ୍ରିକୋଟ ଗ୍ରାମର ମହେଶ୍ୱର ଗୌଡ଼ଙ୍କର ମକା ବାଡ଼ରୁ ଉଦ୍ଧାର କରାଯାଇଥିଲା ଏହି 7 ଫୁଟର ଲମ୍ବା ସାପଟିକୁ। ସୂଚନା ଅନୁଯାୟୀ, ଭକ୍ରିପଟା ଗ୍ରାମର ଲୋକେ ମକା ଗଛରେ ସାର ଦେବା ଲାଗି ଡକ୍ରିକୋଟ ଗ୍ରାମକୁ ଯାଇଥିଲେ। ମକା ଗଛରେ ସାର ଦେଉଥିବା ଅବସ୍ଥାରେ ସାପଟିକୁ ଜମି ଭିତରେ ଥିବା ଦେଖି ସମସ୍ତେ ବିଚଳିତ ହୋଇପଡ଼ିଥିଲେ। ସେହି ଡକ୍ରିକୋଟ ଗ୍ରାମର ଥବିରି ପୂଜାରୀ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ କର୍ମଚାରୀ ଫରେଷ୍ଟର ଚକ୍ରଧ୍ୱଜ ଲମତାଙ୍କ ତତ୍ତ୍ୱାବଧାନରେ ପାରା ଫରେଷ୍ଟର ଗଣପତି ଭଦ୍ରା, ନର୍ସରୀ ଜଗୁଆଳି ସୁକାଦାସ ଗୌଡ଼ ଏବଂ ଫରେଷ୍ଟର ଗାର୍ଡ ନଗେନ୍ଦ୍ରନାଥ ପୂଜାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ ଏବଂ ଝରିଗାଁ ବନାଞ୍ଚଳ ଅଧିକାରୀ ତଥା ରେଞ୍ଜର ମୁକୁନ୍ଦ ଦିଶାରୀଙ୍କ ନିର୍ଦ୍ଦେଶ କ୍ରମେ ଅପରାହ୍ନ ସମୟରେ ପାନାବେଡ଼ା ରିଜର୍ଭ ଜଙ୍ଗଲ ମଧ୍ୟରେ ଛାଡ଼ିଦେବା ପାଇଁ ଫରେଷ୍ଟର ଲମତା ସୂଚନା ଦେଇଥିଲେ। ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।